ଏକାଠି ହେଲେଣି ବିଜେଡି ନେତା। ନବୀନ ନିବାସରେ ପଶିବେ, ପାଣ୍ଡିଆନଙ୍କୁ ନିର୍ଧୁମ ପିଟିବେ। ପାଣ୍ଡିଆନଙ୍କ ଲାଗି ସବୁ ନେତାଙ୍କ ଦାନା ପାଣି ଏବେ ସଙ୍କଟରେ, ତେଣୁ ଆଉ ସମ୍ଭାଳି ହେଉନି। ନବୀନଙ୍କ ସାମ୍ନାରେ ପାଣ୍ଡିାଆନଙ୍କୁ ପିଟି ପିଟି ବିଦା କରିବାକୁ ନେତା ହେଲେଣି ତୟାର। ବଦ୍ରି ପାତ୍ରଙ୍କ ସହଯୋଗରେ ଅଶୋକ ପଣ୍ଡା ଓ ପାଣ୍ଡିଆନ ହେବେ ଲଣ୍ଡା। ବିଜେଡିରେ ପାଣ୍ଡିଆନଙ୍କ ସହ ନେତାଙ୍କ କଳି ଆଦୌ ଥମିବାର ନାଁ ନେଉନି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ଯେତେ ସପୋର୍ଟ କଲେ ବି ନେତାମାନେ ତାଙ୍କୁ ଆଦୌ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। କାରଣ ବିଜେଡିରେ ପାଣ୍ଡିଆନଙ୍କ ପ୍ରାଦୁର୍ଭାବ ଏବେ ଧୀରେ ଧୀରେ ବଢିବାରେ ଲାଗିଛି। ପ୍ରଥମେ ହସ୍ପିଟାଲରେ ଦଳର ବରିଷ୍ଠ ନେତା ରାଜା ସ୍ୱାଇଁଙ୍କୁ ପାଣ୍ଡିଆନଙ୍କ ଦୁର୍ବ୍ୟବହାର ଓ ପରେ ଦେବାଶିଷ ସାମନ୍ତରାୟ ଆଉ ଏବେ ବଦ୍ରି ପାତ୍ର ପାଣ୍ଡିଆନଙ୍କ ବିରୁଦ୍ଧରେ ମୁହଁ ଖୋଲିବା ସହ ତାଙ୍କୁ ପିଟି ପିଟି ବିଦା କରିବାକୁ ପ୍ରସ୍ତୁତ ହେଲେଣି। ଏବେ ପରିସ୍ଥିତି ଏପରି ହୋଇଛି ଯେ ଯେକୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। କାରଣ କଥାରେ ଅଛି, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ତେବେ ଠିକ୍ ସେହି ଢଙ୍ଗରେ ଏବେ ପାଣ୍ଡିଆନଙ୍କୁ ନବୀନ ନିବାସ ଭିତରେ ପଶି ପ୍ରବଳ ମାଡ଼ ମାରିବାକୁ ପ୍ରସ୍ତୁତ ହେଲେଣି ବିଜେଡି ନେତା। କାରଣ ପାଣ୍ଡିଆନ ବିଜେଡିରେ ରହି ଯେଉଁଭଳି ଭାବେ ଇଂରେଜ ଶାସନ ଚଳାଇଛନ୍ତି, ତାଙ୍କୁ ଆଉ ସମ୍ଭାଳିବା ସ୍ଥିତିରେ ନାହାନ୍ତି କୌଣସି କର୍ମୀ କି ନେତା କିମ୍ବା ବିଧାୟକ। ଏଣୁ ନବୀନ ପଟ୍ଟନାୟକଙ୍କ ଇଚ୍ଛା ବିରୋଧରେ ଯାଇ ପାଣ୍ଡିଆନଙ୍କୁ ଓଡ଼ିଶାରୁ ତଣ୍ଟିଆ ମାରି ତଡ଼ିବାକୁ ସତେ ଯେମିତି ସୁଯୋଗ ଖୋଜୁଛନ୍ତି ଅଧାରୁ ଅଧିକ ବିଜେଡି ନେତା। ସେହିପରି ଆଉ ଗୋଟିଏ ଲୋକ କଥା ଅଛି, ଆପେ ବଞ୍ଚିଲେ ବାପର ନାଁ। ତେଣୁ ଏହି କଥାକୁ ଗୁରୁଜ୍ଞାନ ଭାବି ଏବେ ନବୀନ ପଟ୍ଟନାୟକଙ୍କୁ ବି ଧୋକା ଦେବାକୁ ରେଡି ହୋଇଗଲେଣି ବିଜେଡି ନେତା। କାରଣ ସେହି ପାଣ୍ଡିଆନଙ୍କ ପାଇଁ ଏବେ ସବୁ ନେତାଙ୍କ ଦାନା ପାଣି ସଙ୍କଟରେ। ତେଣୁ ଆଉ ନୁହେଁ, ହାତର ପାଞ୍ଚ ଆଙ୍ଗୁଳିଙ୍କୁ ଏକାଠି କରି ନିଜର ହାତ ମୁଠାକୁ ମଜବୁତ କରିବାକୁ ପଡିବ। ଆଉ ସେହି ମଜବୁତ ହାତରେ ପାଣ୍ଡିଆନଙ୍କୁ ଓଡ଼ିଶାରୁ ତଣ୍ଟିଆ ମାରି ସିଧା ତାମିଲନାଡୁ ପଠାଇବାକୁ ପଡିବ। ତେଣୁକରି ଏବେ ଦଳର ବରିଷ୍ଠ ନେତା ବଦ୍ରି ପାତ୍ରଙ୍କ ସମର୍ଥନରେ ବିଜେଡି ନେତା ଅଶୋକ ପଣ୍ଡା ବାହାରିବା ପରେ ଏଭଳି ଚର୍ଚ୍ଚା ଓ ଆଲୋଚନା ବଢିବାରେ ଲାଗିଛି। ଦୀର୍ଘ ଦିନ ଧରି ଲାଗି ରହିଥିବା ଏହି କଳ୍ପନା ଜଳ୍ପନାରେ ହଠାତ୍ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ଅଶୋକ ପଣ୍ଡା। ଶ୍ରୀ ପଣ୍ଡା କହିଛନ୍ତି, ଡାଉନ୍ ବଟ୍ ନୋ ଡାଉନ୍ ବାବଦରେ ମୁଁ କିଛି ବି କହିବିନି। ହେଲେ ଏକଥା ଯିଏ କହିଛନ୍ତି ଓ ଯାହା ଉଦ୍ଦେଶ୍ୟରେ କହିଛନ୍ତି, ସେ ହିଁ କେବଳ ଏ ବାବଦରେ କହିପାରିବେ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବୀନ ବାବୁ କେବେ କୌଣସି ଦଳୀୟ ନେତାଙ୍କୁ ଶିଖାଇ ନାହାନ୍ତି ନିଜର ଲିମିଟ ବାହାରକୁ ଯିବାକୁ। ତେଣୁ ସେ ପାଣ୍ଡିଆନଙ୍କୁ ବୋଧେ ଏମିତି କହିନାହାନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଏହା ସହ ପାଣ୍ଡିଆନଙ୍କୁ ଚେତାବନୀ ଦେଇଛନ୍ତି ଯେ ନବୀନ ବାବୁ 4.5 କୋଟି ଓଡ଼ିଆଙ୍କ ସମେତ ସେ ସମଗ୍ର ଓଡ଼ିଶାବାସୀଙ୍କ ସମ୍ପତ୍ତି। ସେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କର ନୁହନ୍ତି କି କାହାର ଏକଚାଟିଆ ସମ୍ପତ୍ତି ନୁହନ୍ତି। ସେ ହେଉଛନ୍ତି ସମଗ୍ର ଓଡ଼ିଶାବାସୀଙ୍କର ସମ୍ପତ୍ତି। ତେଣୁ ସେ ପାଣ୍ଡିଆନଙ୍କୁ ଚେତାଇ ଦେଇଛନ୍ତି, ନବୀନ ପଟ୍ଟନାୟକ ହେଉଛନ୍ତି ସମସ୍ତଙ୍କର, କାହାର ବ୍ୟକ୍ତିଗତ ନୁହେଁ। ସେ ଆପେ ଆପେ ବୋଧେ କହିଛନ୍ତି, ସ୍ୱୟଂ ରାମଚନ୍ଦ୍ର 14 ବର୍ଷ ବନବାସ ଭୋଗିଥିବା ବେଳେ ଲକ୍ଷ୍ମଣ ଓ ସୀତାଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣି ଦେଇଥିଲେ। କାରଣ ସବୁ କ୍ଷେତ୍ରରେ ଓ ସବୁ ସମୟରେ ଶୃଙ୍ଖଳା ଓ ଅନୁଶାସନର ଆବଶ୍ୟକତା ରହିଛି। ଏଣୁ ସମସ୍ତେ ଗୋଟିଏ କଥା ମନେ ରଖିବା ଉଚିତ, ଦଳ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବ, କୌଣସି ନିର୍ଦ୍ଦିଷ୍ଟ ନେତା କି ବ୍ୟକ୍ତି ବିଶେଷକୁ ନେଇ ଆଦୌ ଚାଲିପାରିବନି। ତେଣୁକରି ବିଜେଡି ନେତାମାନେ ଏବେ ଖୋଲାଖୋଲି ଭାବେ ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲିବା ଆରମ୍ଭ କରିଦେଇଛନ୍ତି, ଯାହା ଖୁବ୍ କମ୍ ଦିନ ଭିତରେ ବିଜେଡିରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଅନୁମାନ କରାଯାଉଛି। ତେଣୁକରି ନବୀନ ପଟ୍ଟନାୟକ ଆଗକୁ କିଭଳି ପଦକ୍ଷେପ ନେବେ, ତା ଉପରେ ଏବେ ସବୁ କିଛି ନିର୍ଭର କରୁଛି। ଏପଟେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ଏଭଳି ଚେତାବନୀ ଦେବା ପରେ ବି ସେ ଜମାରୁ ସୁଧୁରିବାର ନାଁ ନେଉନାହାନ୍ତି। ଏଣୁ ଦଳର ଅଧିକାଂଶ ନେତା ତାଙ୍କ ବିରୋଧରେ ମୁହଁ ଖୋଲିବା ସହ ଏବେ ଉଗ୍ର ରୂପ ଧାରଣ କଲେଣି। କିଛି ରାଜନୈତିକ ବିଶେଷଜ୍ଞଙ୍କ ମତରେ ଖୁବ୍ ଶୀଘ୍ର ନବୀନ ନିବାସରୁ ତଡ଼ା ଖାଇପାରନ୍ତି ଭିକେ ପାଣ୍ଡିଆନ। ତାଙ୍କୁ ନିଜେ ବିଜେଡି ହାଇକମାଣ୍ଡ ତଡୁଛନ୍ତି ନା ବିଜେଡି ନେତାଏ ଏକାଠି ହୋଇ ତାମିଲନାଡୁ ପଠାଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।